ରାସନ କାର୍ଡ ହିତାଧିକାରୀ ମାନଙ୍କ ପାଇଁ ଆସିଲା କମ୍ପାନୀ ଡିପାର୍ଟମେଣ୍ଟ ଏନେଇ ଏକ ନୋଟିଫିକେସନ୍ ଜାରି କରିଛି। ନୋଟିଫିକେସନ୍ ମୁତାବକ ସବସିଡି ଖାତାରେ ସାର୍ବଜନୀନ ବିତରଣୀ ପ୍ରଣାଳୀ ରାସନ କାର୍ଡ ସହ ଯୋଡ଼ିବାକୁ ଶେଷ ତାରିଖ ବୃଦ୍ଧି କରାଯାଇଛି। ଏହାର ରାସନ କାର୍ଡ଼ରେ eKYC କରିନାହାନ୍ତି, ତେବେ ଆପଣ ଯେଉଁଠୁ ଯାଇ ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡ଼େଟ୍। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗ ଦ୍ୱାରା।
ଲକ୍ଷ ଲୋକଙ୍କୁ ସରକାର ରାସନ କାର୍ଡ ପ୍ରଦାନ କରୁଛନ୍ତି ଏବଂ ସେମାନେ ସରକାରଙ୍କ ସୁବିଧା ଗୁଡ଼ିକର ହିତାଧିକାରୀ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ପ୍ରଦାନ କରୁଅଛି। ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ 2024ରେ ରାସନ କାର୍ଡ ହିତାଧିକାରୀଙ୍କ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ 2024 ମସିହାର ରାସନ କାର୍ଡ ତାଲିକା ପ୍ରସ୍ତୁତ ହୋଇସାରିଛି, ଯାହା ଗତ ମାସରେ ଗ୍ରାମାଞ୍ଚଳ ପରିବାର ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ଗ୍ରାମୀଣ ହିତାଧିକାରୀମାନେ ରାସନ କାର୍ଡ।